କାରଣ ହେଡମାଷ୍ଟର ଆମକୁ ମିସବିହେଭ୍ କରୁଛନ୍ତି, ଆମ ଆଗରେ ମ୍ୟାଡ଼ାମ୍ ସାର୍ମାନଙ୍କୁ ଗାଳି କରୁଛନ୍ତି ଆଉ ଏମିତି ସବୁ ମିସବିହେଭ୍ କରୁଛନ୍ତି। ଆଉ ଝିଅ ଛୁଆଙ୍କୁ ନେଇକି ଏକା ରୁମ୍ରେ ଗୋଟେ ନଚେଇବା, ଭିଡ଼ିଓ କରିବା, ସବୁବେଳେ ପ୍ରେୟର କ୍ଲାସ୍ରେ ଭିଡ଼ିଓ ହେଉଛି, ଡ୍ରିଲ୍ କ୍ଲାସ୍ରେ ବି ଭିଡ଼ିଓ ହେଉଛି, ତ ସବୁବେଳେ ଭିଡ଼ିଓ ହେଉଛି। ମ୍ୟାଡ଼ାମ୍ ମାନେ ଭିଡ଼ିଓ କଥା କହିଲା ବେଳକୁ ହେଡ଼୍ ସାର୍ କହୁଛନ୍ତି ତମେ କ'ଣ ଆମ ଉପରେ, ଏଇଭଳିଆ ମିସବିହେଭ୍ କରୁଛନ୍ତି। ସାର୍ କହିଥିଲେ ଏଇଟା ହେବ, ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି। ସାର୍ ଇଏ ସ୍କୁଲରୁ ଯିବେ, ସାର୍ ଆମେ ଗେଟ୍ ଆଗରେ ବସିବୁ।
ନା, ମୁଁ ତ କିଛି ଜାଣିନଥିଲି। ମୁଁ ଆସିକି ହଠାତ୍ ପହଞ୍ଚିଲା ବେଳକୁ ଦେଖିଲି ପିଲାମାନେ କିଛି ଛିଡ଼ା ହେଇଛନ୍ତି। ତାପରେ ପ୍ରେୟର କ୍ଲାସ୍ ସାର୍ଙ୍କଠୁ ପାଇଲି ଯେ ଆପଣ ଆଜି ଚାର୍ଜରେ ରହିଲେ ବୋଲି ହେଡ଼ମାଷ୍ଟରଙ୍କଠୁ, କିନ୍ତୁ ହ୍ୱାଟ୍ସଆପ୍ ଜରିଆରେ ଜାଣିଲି ଯେ ସେ କହିଲେ। କିନ୍ତୁ ତାପରେ ପିଲାଙ୍କୁ ମୁଁ ଦେଖିଲି ଯେ ବାହାରେ ବସିଛନ୍ତି। ତେଣୁ ମୋ ଅନୁସାରେ ଆମେ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯେ ଥିଲୁ।
ପିଲାମାନେ ଅଭିଯୋଗ କରୁଛନ୍ତି ମ୍ୟାଡ଼ାମ ମାନଙ୍କୁ
ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି କି ତାଙ୍କୁ ଦୁର୍ବ୍ୟବହାର କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି କରୁଛନ୍ତି, ଏଇଟା କେତେ ସତ୍ୟ?
ଆମେ ତାହା ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇଛୁ ଏ ବିଷୟରେ, ବହୁତ ୟା ପୂର୍ବରୁ ଜଣେଇଥିଲୁ, ମିଳିତ ଭାବେ ଜଣେଇଛୁ, ବ୍ୟକ୍ତିଗତ ଭାବରେ ଯେ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଯେ ଏପରି ଆଉ କରିବନି ବୋଲି।
କେବେ ଜଣେଇଥିଲେ? କେବେ ଜଣେଇଥିଲେ? ଯେତେବେଳେ ଦେଇଥିଲେ ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପୁଣି ନିକଟରେ ମଧ୍ୟ ସେଦିନ ଯେଉଁ ହେଲା ଆମେ ବି ଜଣେଇଛୁ, ନିକଟରେ ଯାଇକି ଆମେ ଡିଓଙ୍କୁ ଜଣେଇଛୁ,
କାହାକୁ ଜଣେଇ
ଯେତେବେଳେ ଡିଓ ହେଡମାଷ୍ଟରକୁ ୱାର୍ଣ୍ଣିଂ ଦେଇଥିଲେ, ୱାର୍ଣ୍ଣିଂ ପରେ ବି ଆପଣଙ୍କ ସାଙ୍ଗରେ ସେ ବ୍ୟବହାର କରିଛନ୍ତି କି?
ବିଓଙ୍କୁ ଜଣେଇଛୁ, ବିଓ ଜଣେଇଛୁ। କାହିଁକିନା ଏଇ ତ ନିକଟରେ ହେଲା ଶୁକ୍ରବାର ଦିନ, ଶନିବାର ଦିନ ତ ଆମେ ସକାଳ 6ଟାରେ ଆସି ମିଟିଂ ଥିଲା, 2:30 ବେଳେ ଯାଇଛୁ। ଆଉ କିଛି ସେଦିନ ସେକେଣ୍ଡ ସଟରଡେ ବି ଥିଲା, ଆମେ ଆଉ କିଛି କରିନୁ। କହିଛନ୍ତି ବୁଝିବେ ବୋଲି ଆମ ସଂଘ ଜରିଆରେ।
ପିଲାମାନେ ଅଭିଯୋଗ କରୁଛନ୍ତି ଗଣେଶ ପୂଜାରେ ତାଙ୍କୁ ଗୋଟେ ଘର ଭିତରେ ପକେଇକି ନାଚ ଗୀତ କରୁଥିଲେ, କ'ଣ କହିବେ? ଭିଡ଼ିଓ
ପିଲାମାନେ କହୁଛନ୍ତି ନିଶ୍ଚିତ କ'ଣ
ତା ସାଙ୍ଗରେ ଆପଣମାନଙ୍କୁ ବି ନଚେଇଛନ୍ତି ହେଡମାଷ୍ଟର, ଏସବୁ ଛୁଆ ଅଭିଯୋଗ କରୁଛନ୍ତି।
ନା ଆମକୁ ନଚେଇ ନାହାନ୍ତି ପିଲାମାନେ, ଆମେ ଶିକ୍ଷକ ଶିକ୍ଷୟିତ୍ରୀ କେହି ନାଚି ନାହୁଁ।
ପିଲାମାନଙ୍କୁ ନଚେଇଛନ୍ତି।
କିନ୍ତୁ ଆମକୁ
ପିଲାମାନଙ୍କର ବର୍ତ୍ତମାନ ଯେଉଁ ବଡ଼ ଅଭିଯୋଗ ରହିଛି, ଯେପର୍ଯ୍ୟନ୍ତ ହେଡମାଷ୍ଟର ଏଠୁ ବିଦା ନ ହେଇଛନ୍ତି ଆମେ ସେ ପର୍ଯ୍ୟନ୍ତ ସ୍କୁଲକୁ ଏଣ୍ଟ୍ରି କରିବୁନି।
ସେଇଟା ତ ଆମେ ପିଲାଙ୍କୁ ଚେଷ୍ଟା କରୁଛୁ, କାହିଁକିନା ଏଇଟା ପିଲାଙ୍କର ପାଠପଢ଼ା ହାମ୍ପର ହେଉଛି। ତେଣୁ ଆମେ କେବେ ଚାହିଁବୁନି ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଯେ ପିଲାମାନେ ଆସିକି ଏଇଭଳି କାମରେ କରୁ। ମୁଁ ମୋର ଯେଉଁ ଇମିଡ଼ିଏଟ୍ ଅଥରିଟି CRCCକୁ ଜଣେଇଛି, ସ୍କୁଲର ଚେୟାରମ୍ୟାନଙ୍କୁ ବି ଫୋନ୍ କରିକି ଜଣେଇଛି, ସାର୍ଙ୍କୁ ବି ଜଣେଇ ଦେଇଛି, ସାର୍ ପିଲାମାନେ ଏମିତି ଗେଟ୍ରେ ବସିଛନ୍ତି, ଯେହେତୁ ଆଜି ମୁଁ ଦାୟିତ୍ୱରେ ଅଛି। ତେଣୁ ଆମେ ବି ଚାହୁଁନୁ ଯେତେ ଶୀଘ୍ର ପିଲାମାନେ ଟିକେ ଆସିଲେ ପଢ଼ାପଢ଼ି କରନ୍ତେ, ଆଉ ପିଲାଙ୍କର ପାଠପଢ଼ା ଇଏଟା ଏସବୁ କାମରେ ଆମେ ଚାହୁଁନୁ।
ଆମ ହେଡ଼ମାଷ୍ଟରକୁ ବିଦା ଦେବା ପାଇଁ। ସିଏ ବହୁତ ଅଭଦ୍ର ଆଉ ଝିଅ ପିଲାଙ୍କୁ ବହୁତ ମିସବିହେଭ୍ କରୁଛନ୍ତି ସବୁ କଥାରେ। ଆଉ
କୋଉ ଭଳିଆ କ'ଣ?
ଡ୍ରିଲ୍ କ୍ଲାସ୍, ପ୍ୟାରେଡ଼ କ୍ଲାସ୍, ଯେଉଁ କ୍ଲାସ୍ ହେଉଛି ସେମାନଙ୍କର ଭିଡ଼ିଓ ଚାଲିଛି ଆଉ ତାଙ୍କୁ ନଚା ହେଉଛି, ବିନା କାରଣରୁ ନଚଉଛନ୍ତି। ଏବଂ ମିଟିଂ କରିବା ପାଇଁ ହଲ୍ ନାହିଁ, କିନ୍ତୁ ନଚେଇବା ପାଇଁ ଛୁଆଙ୍କର ହଲ୍ ଅଛି। ଆମକୁ ଗଣେଶ ପୂଜା ଦିନ ତାଙ୍କୁ 2ଟା ପର୍ଯ୍ୟନ୍ତ ଗେଟ୍ ବନ୍ଦ କରିକି ନଚା ହେଲା, କିନ୍ତୁ ସେ ଆମକୁ ଗେଟ୍ ବାହାରକୁ ଖୋଲି ଦେଇକି ଝିଅ ଛୁଆଙ୍କୁ 2ଟା ପର୍ଯ୍ୟନ୍ତ ନଚେଇଲେ। ସେଟାର କାରଣ କ'ଣ? ତାଙ୍କୁ ନଚେଇକି ଭିଡ଼ିଓ କରିବାର କ'ଣ କାରଣ? ଆମ ହେଡ଼୍ ସାର୍, ତାଙ୍କ ନାଁ ମୁକ୍ତିକାନ୍ତ ମହାନ୍ତି।
ତାଙ୍କ ନାଁ କ'ଣ? ଏମିତି କେତେ ଦିନ ହେଲା ଚାଲିଲା?
ଏଇଭଳିଆ ସିଏ ଅଗଷ୍ଟ 15 କରିଥିଲେ, ବହୁତ ସବୁବେଳେ କରୁଛନ୍ତି, ପ୍ରାୟ ଟାଇମ୍ କିଛି।
ଯେଉଁ ପିଲାମାନେ କ'ଣ ବହି ମାଗିଲା ବେଳକୁ କ'ଣ ଘାସ ଫାସ କରିବା କଥା କହୁଛନ୍ତି?
ହଁ, ଆଉ ଗୋଟେ ପିଲା କାଳେ ସେ ବହି ମାଗିଥିଲେ ତାକୁ, ସେ କହିଲେ ତୁ ଯଦି ପଡ଼ିଆ ସଫା କରିଦେବୁ ମୁଁ ତୋତେ ବହିଟା ଦେବି, ନହେଲେ ତୋତେ ମୁଁ କିଛି ଦେବିନି।
ଆଉ ଏବେ ଏ ବାବଦରେ ଆପଣ ତାଙ୍କ ଅନ୍ୟ ସାର୍ମାନଙ୍କୁ ଜଣେଇଥିଲେ?
ଆମେ ସାର୍ମାନଙ୍କୁ ଜଣେଇନେ ସେ ସାର୍ମାନଙ୍କୁ ଆମ ଆଗରେ ଇନସଲ୍ଟ କରିବେ ଆଉ ସାର୍ମାନଙ୍କୁ କହିବେ ତୁମେ ଯଦି ମୋତେ କିଛି କହିବ ମୁଁ ଉପର ଅଫିସରମାନଙ୍କୁ ଅର୍ଡ଼ର ଦେବି କି ତୁମ ବିଷୟରେ ସବୁ ଇଏ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ସ୍କୁଲରୁ ବିଦା ହେବା ପାଇଁ।
ଯଦି ସାର୍ ବିଦା ନ ହୁଅନ୍ତି
ସେ ନ ବିଦା ହେଲେ ଆମେ ସ୍କୁଲ ଆଗରେ ରାଲି କରିବୁ, ବସିମୁ ତାଙ୍କ ନାଁରେ ଇଏ
ତୁମେ ଏଇରକମ କେତେ ଦିନ ବସିବ ଗେଟ୍ ସାମ୍ନାରେ?
ଯେତେ ଦିନ ପର୍ଯ୍ୟନ୍ତ ସେ ନ ଯିବ।
ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ଯେହେତୁ ମୁଁ ଆସିଥିଲି ଏବଂ ପିଲାମାନଙ୍କୁ ବୁଝାସୁଝା କରୁଛି ଏବଂ ପିଲାମାନଙ୍କର ଅଭିଯୋଗ ମୁଁ ଶୁଣିଲି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଅଭିଯୋଗ କ'ଣ ଅଛି? କ'ଣ ଶୁଣିଲେ ପିଲାଙ୍କର?
ସେଇଠି।
ଆଜ୍ଞା,
ଅଭିଯୋଗ କ'ଣ ଥିଲା ପିଲାଙ୍କର? କ'ଣ ଥିଲା ଅଭିଯୋଗ?
ଯେ ତାଙ୍କ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ତାଙ୍କୁ ଠିକ୍ ଭାବରେ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି ଏବଂ ଠିକ୍ ଭାବରେ ପାଠପଢ଼ା ହେଉନି, ଏସବୁ ବାବଦରେ ସେମାନେ କହୁଛନ୍ତି। ମୁଁ ପିଲାମାନଙ୍କ ସହିତ ଆଲୋଚନା କରୁଛି ଏବଂ ପିଲାମାନଙ୍କର ଅଭିଯୋଗ ନିଶ୍ଚିତ ଭାବରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ତୁରନ୍ତ ଏ ବାବଦରେ କାର୍ଯ୍ୟାନୁଷ୍ଠାନ।